ବଡ଼ ଖବର ଆସୁଛି ବାଲିଯାତ୍ରାରୁ। ବାଲିଯାତ୍ରାରେ ପୁଣି ଅଘଟଣ ଘଟିଛି, ଦୁଇ ଜଣ ଆହତ ହୋଇଛନ୍ତି ଏବଂ ଠେଲାପେଲାରେ ଦୁଇ ଆହତ ହୋଇଥିବାର ଖବର ଆସୁଛି। ବାଲିଯାତ୍ରାରେ ଠେଲାପେଲା ସ୍ଥିତି। ଆଜି ବଲିଉଡ ସିଙ୍ଗର ଶ୍ରେୟା ଘୋଷାଲଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଶ୍ରେୟା ଘୋଷାଲ ସେଠାରେ ତାଙ୍କର ସଙ୍ଗୀତ ପରିବେଷଣ କରୁଛନ୍ତି। ଏହାରି ଭିତରେ ପ୍ରବଳ ଭିଡ଼ ତାଙ୍କୁ ଦେଖିବା ପାଇଁ ହୋଇଛି। ତାଙ୍କର କାର୍ଯ୍ୟକ୍ରମ ଦେଖିବାକୁ ପ୍ରବଳ ଜନସମାଗମ ହୋଇଛି ଏବଂ ଯେଉଁଥିରେ ଠେଲାପେଲା ପରିସ୍ଥିତି ଉପୁଜିଛି ଏବଂ ଦୁଇ ଆହତ ହୋଇଛନ୍ତି। ଇଏ ବଡ଼ ଖବର ବାଲିଯାତ୍ରାରୁ ଆସୁଛି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର, ଇଏ ଠେଲାପେଲା ହୋଇଛି, ପ୍ରବଳ ଭିଡ଼ ବର୍ତ୍ତମାନ ସମୟରେ ସେଠି ଉପୁଜିଛି ଏବଂ ପୋଲିସକୁ ନାକେଦମ ହେବାକୁ ପଡ଼ିଛି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ଏବଂ ଏତେ ଭିଡ଼ ସେଠି ଲୋକଙ୍କର ହୋଇଛି, ଦର୍ଶକଙ୍କର ହୋଇଛି ଶ୍ରେୟା ଘୋଷାଲଙ୍କ କାର୍ଯ୍ୟକ୍ରମ ଦେଖିବା ପାଇଁ। ଏତେ ଲୋକଙ୍କ ଭିଡ଼ ଭିତରେ ବର୍ତ୍ତମାନ ଠେଲାପେଲା ପରିସ୍ଥିତି ସେଠି ଉପୁଜିଛି ଏବଂ ଦୁଇ ଜଣ ଆହତ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଏବଂ ପୋଲିସ ବର୍ତ୍ତମାନ ଦେଖନ୍ତୁ ଯେ ନାକେଦମ ହେଉଛି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବା ସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ, କାହିଁକିନା ଯେହେତୁ ଶ୍ରେୟା ଘୋଷାଲଙ୍କ ପ୍ରୋଗ୍ରାମ ରହିଛି, ସେ ସଙ୍ଗୀତ ପରିବେଷଣ କରୁଛନ୍ତି ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚରେ ଏବଂ ସେଠି ତାଙ୍କୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଛି। ଖଚାଖଚ ଭିଡ଼ ଆପଣ ଦେଖୁଛନ୍ତି, ଅସମ୍ଭବ ଭିଡ଼ ଏବଂ ଯେଉଁ ଦର୍ଶକମାନେ ସେଠି ଉପସ୍ଥିତ ରହିଛନ୍ତି ସେମାନଙ୍କ ଭିତରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଦୁଇ ଜଣ ଆହତ ହୋଇଥିବାର ଖବର ଆସୁଛି। ଇଏ ଚିତ୍ର ବି ଆପଣ ଦେଖୁଛନ୍ତି ଯେ ସେଠି କେମିତି ସ୍ଥିତି ରହିଛି, କେମିତି ସେଠି ଖଚାଖଚ ଭିଡ଼, ପୋଲିସ ବୁଝାସୁଝା କରୁଛି, ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି। କେମିତି ପୋଲିସ ସ୍ୱାଭାବିକ କରିବ ସ୍ଥିତିକୁ ସେ ବାବଦରେ ପୋଲିସ ବର୍ତ୍ତମାନ ସମୟରେ ଲାଗିଛି। ଏହାର ଭିତରେ ଯୁକ୍ତିତର୍କ ମଧ୍ୟ ପୋଲିସ ଅଧିକାରୀଙ୍କ ସହିତ ହେଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ଯେହେତୁ ଅସମ୍ଭବ ଭିଡ଼ ରହିଛି, ପୋଲିସ ଭିଡ଼କୁ କେମିତି ନିୟନ୍ତ୍ରଣ କରିବ ସେଥିପାଇଁ ସେ ଲୋକଙ୍କୁ ଅଟକାଉଛି, କିନ୍ତୁ ଲୋକମାନେ ଭିତରକୁ ଯିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏହାରି ଭିତରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି। ଶ୍ରେୟା ଘୋଷାଲ ବଲିଉଡ ସିଙ୍ଗର, ତାଙ୍କର କାର୍ଯ୍ୟକ୍ରମ ଆଜି ଚାଲିଛି ସେଠି ବାଲିଯାତ୍ରାରେ ଏବଂ ଆଜି ଯେହେତୁ ଶେଷ ଦିନ ବାଲିଯାତ୍ରାରେ ଅସମ୍ଭବ ଭିଡ଼ ବି ରହିଛି ଏବଂ ଶ୍ରେୟା ଘୋଷାଲଙ୍କୁ ଦେଖିବା ପାଇଁ, ତାଙ୍କର ଗୀତ ଶୁଣିବା ପାଇଁ ବର୍ତ୍ତମାନ ଅନେକ ଲୋକ ଯାଇ ସେଠି ପହଞ୍ଚିଛନ୍ତି, ଅନେକ ଫ୍ୟାନ୍ ତାଙ୍କର ପହଞ୍ଚିଛନ୍ତି ଏବଂ ସେଠି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି, ଠେଲାପେଲା ସ୍ଥିତି ପୋଲିସ ଏବଂ ଲୋକଙ୍କ ଭିତରେ ଏବଂ ସେଠି ଆହତ ହୋଇଛନ୍ତି ଦୁଇ ଜଣ, ଯାହା ଖବର ଆସି ପହଞ୍ଚୁଛି। ଏ ବଡ଼ ଖବର ବାଲିଯାତ୍ରା ପଡ଼ିଆରୁ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଅନେକ ଭିଡ଼ ବାଲିଯାତ୍ରାରେ ତ ପ୍ରତ୍ୟେକ ଦିନ ହୋଇଥାଏ, କିନ୍ତୁ ଆଜି ଶ୍ରେୟା ଘୋଷାଲଙ୍କୁ ଖାସ କରି ଦେଖିବା ପାଇଁ ମଞ୍ଚ ନିକଟରେ ଟିକେ ବେଶ ଭିଡ଼ ଦେଖିବାକୁ ମିଳୁଛି ଏବଂ ସେଥିରେ ଦୁଇ ଜଣ ଆହତ ହୋଇଛନ୍ତି। ଏ ଠେଲାପେଲାରେ ସ୍ଥିତି ଅସମ୍ଭାଳ ହୋଇଛି ଏବଂ ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିପାରି ନାହିଁ। ନାକେଦମ ହେଉଛି ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, କାହିଁକିନା ଅସମ୍ଭବ ଭିଡ଼ ଯେତେବେଳେ ରହୁଛି ସେତେବେଳେ ପୋଲିସ ନାକେଦମ ହୋଇଛି ସ୍ଥିତିକୁ ସମ୍ଭାଳିବା ପାଇଁ। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ପୋଲିସ କେମିତି ଲୋକଙ୍କୁ ଅଟକାଇଛି, ଭିତରକୁ ଛାଡ଼ୁନାହିଁ ଏବଂ ଲୋକେ ପେଲାଠେଲା ହେଉଛନ୍ତି ପୋଲିସ ସହିତ ଭିତରକୁ ଯିବା ପାଇଁ, କିନ୍ତୁ ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସେମାନଙ୍କୁ ଛାଡ଼ୁନି। ଏହାର ଭିତରେ ଦୁଇ ଜଣ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ଏଭଳି ଅସମ୍ଭବ ଭିଡ଼ ଲାଗି ରହିଛି ଶ୍ରେୟା ଘୋଷାଲଙ୍କୁ ଦେଖିବା ପାଇଁ, ତାଙ୍କର କାର୍ଯ୍ୟକ୍ରମ ଦେଖିବା ପାଇଁ। ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେତେ ଭିଡ଼ ସେଠି ରହିଛି। ଦୁଇ ଜଣ ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା କେମିତି ସେ ବାବଦରେ ଜାଣିବା। ଆଲୋକ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି। ଆଲୋକ, ଠେଲାପେଲାରେ ଦୁଇ ଜଣ ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା କିଭଳି ରହିଛି ଏବଂ ବର୍ତ୍ତମାନ ସ୍ଥିତି କ'ଣ? ପରିସ୍ଥିତି ପୋଲିସର ଆୟତରେ ନାହିଁ?
ନିହାତି ଭାବରେ ଆପଣ ଦେଖନ୍ତୁ, ଆଜି ବାଲିଯାତ୍ରାର ଶେଷ ଏବଂ ଆଜି ଶେଷ ଶ୍ରେୟା ଘୋଷାଲଙ୍କର ପ୍ରୋଗ୍ରାମ ଥିଲା ଏବଂ ସେ ପ୍ରୋଗ୍ରାମ ପୂର୍ବରୁ ହିଁ ଆପଣ ଦେଖିବେ କି ବାଲିଯାତ୍ରା ପଡ଼ିଆ ପୁରା ଜନ ଅରଣ୍ୟରେ ପୁରା ପରିପୂର୍ଣ୍ଣ ହେଇଥିଲା ଏବଂ ଯେତେବେଳେ ତା ପୂର୍ବରୁ ଶ୍ରେୟା ଘୋଷାଲ ଆସିବା ପୂର୍ବରୁ ହିଁ ଭିଡ଼ ଅନୁଭୂତ ହେଇଥିଲା, ପ୍ରବଳ ଭିଡ଼, ମାନେ ପୋଲିସର ପରିକଳ୍ପନା ବାହାରୁ ଭିଡ଼ ହେଇଥିଲା ଏବଂ ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଏବଂ ଯେତେବେଳେ ଶ୍ରେୟା ଘୋଷାଲ ଆସି ପହଞ୍ଚିଲେ ସେ ଭିଡ଼ ନିୟନ୍ତ୍ରଣ ବାହାର କିଛି ମାତ୍ରାରେ ଚାଲିଗଲା ଏବଂ ଯୋଉଥିପାଇଁ ଭିଡ଼ରେ ଯୋଉମାନେ ଥିଲେ ଲୋକମାନେ ତାଙ୍କ ନିଜ ନିଜ ଭିତରେ ଠେଲାପେଲା ସାମାନ୍ୟ ହେଲେ ଏବଂ ବାରିକେଡକୁ ଭାଙ୍ଗିବା ପାଇଁ ମଧ୍ୟ ଭାଙ୍ଗିଲା ଭଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି ଏବଂ ଠେଲାପେଲା ଭିତରେ କିଛି ତଳେ ପଡି ଯାଇଥିଲେ, କିଛି ଠେଲାପେଲାରେ ଆହତ ହେଇଥିଲେ ଏବଂ ପାଖାପାଖି ଦୁଇ ଜଣ ଠେଲାପେଲା ଭିତରେ ରହିଛନ୍ତି, ସେମାନଙ୍କୁ ଏସସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ପ୍ରାଥମିକ ଚିକିତ୍ସା ତାଙ୍କୁ ଦିଆଯାଏ। କିନ୍ତୁ ବଡ ରହୁଛି ଭିଡ଼ ନିୟନ୍ତ୍ରଣର ବାହାରେ, କାରଣ ଯେତିକି ଲୋକ ସଂଖ୍ୟା ପୁଲିସ ତା ତୁଳନାରେ ବହୁତ କମ ଏବଂ ଯେହେତୁ ମାନେ ରାସ୍ତା ମାନେ ଚାରିପଟ ଯାକ ଷ୍ଟେଜ ଠାରୁ ଷ୍ଟେଜ ଭିତରକୁ କାହାକୁ ଛଡାଯାଉ ନାହିଁ। ତେଣୁ ଷ୍ଟେଜ ପାଖରେ ଚାରିପଟ ରାସ୍ତା ବନ୍ଦ ରହିଛି। ତେଣୁ ବହୁ ଜାଗାରେ ଭିଡ ରୁଣ୍ଡ ହେଇଛି, ଯୋଉଥିପାଇଁ କି ଏଇ ଅବସ୍ଥା ସୃଷ୍ଟି ହେଇଥିଲା। ପୁଲିସ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଏବେ ବି ଜାରି ରଖିଛି ଏବଂ ଏବେ ବି ମଝିରେ ମଝିରେ ନିୟନ୍ତ୍ରଣ ସ୍ଥିତି ରହିଛି। କିନ୍ତୁ ତଥାପି
ପୋଲିସ ପ୍ରଶାସନ ତ ଏ ବାବଦରେ ନିଶ୍ଚିତ ଭାବରେ ଜାଣିଥିବ, ଯେହେତୁ ଶେଷ ଦିନ ବାଲିଯାତ୍ରାର ଆଜି ଏବଂ ଶ୍ରେୟା ଘୋଷାଲ ଆସୁଛନ୍ତି, ତ ଭିଡ଼ ନିଶ୍ଚିତ ଭାବରେ ପ୍ରବଳ ହେବ ବୋଲି ପୋଲିସ ତ ଏକଥା ଆଗରୁ ଜାଣିଥିବ। ତାହେଲେ କାହିଁକି ସେଭଳି କିଛି ସୁବ୍ୟବସ୍ଥା କରାଗଲା ନାହିଁ, ଯେମିତିକି ଏମିତି ଯେତେବେଳେ ଅପ୍ରୀତିକର ପରିସ୍ଥିତି ହେବ ତାକୁ କେମିତି ଏଡ଼ାଯାଇପାରିବ?
ହେଲା, ତେଣୁକରି ସେଥିପାଇଁ ବଡ ଧରଣର ଆପଣ ଦେଖିବେ କି ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ କମିଶନର ଆସିକି ପହଞ୍ଚି ଭାଇ। ହ୍ୟାଲୋ।
ତ ପୋଲିସ କମିଶନର ଆସି ପହଞ୍ଚିଛନ୍ତି ଆଲୋକ।
ବର୍ତ୍ତମାନ ତିନି ଜଣ ଆହତ ବାହାରକୁ ଯାଇ। ହଁ, କୁହନ୍ତୁ।
ତ ଆଲୋକ ମହାନ୍ତିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖୁଛୁ, ଆମେ ତାଙ୍କୁ ଠିକ୍ ସେ ଶୁଣିପାରୁନାହୁଁ। ଏବଂ ପୁରା ସ୍ଥିତି ଯଦି ଆପଣ ଦେଖିବେ ତାହେଲେ ଇଏ ଠେଲାପେଲା ସ୍ଥିତି ଉପୁଜିଛି ଏବଂ ବ୍ୟାରିକେଡ୍ ଭାଙ୍ଗି ସେଠାରେ ଦର୍ଶକ ଭିତରକୁ ଆସିବା ପାଇଁ ଚେଷ୍ଟା ଜାରି ରଖୁଛନ୍ତି। ପୋଲିସ ସହ ଯୁକ୍ତିତର୍କ କରୁଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଛାଡ଼ୁନାହିଁ, ଯେହେତୁ ଅସମ୍ଭବ ଭିଡ଼ ସେଠି ରହିଛି ଶ୍ରେୟା ଘୋଷାଲଙ୍କ କାର୍ଯ୍ୟକ୍ରମ ଦେଖିବା ପାଇଁ। ବର୍ତ୍ତମାନ ଶ୍ରେୟା ଘୋଷାଲ ମଞ୍ଚ ଉପରେ ପରିବେଷଣ କରୁଛନ୍ତି, ଠିକ୍ ସେତିକି ସମୟରେ ଆହତ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଆହତ ହୋଇଛନ୍ତି ଦୁଇ ଜଣ। ଏହାର ଭିତରେ ପୋଲିସ କମିଶନର ମଧ୍ୟ ସେଠି ଯାଇକି ପହଞ୍ଚିଛନ୍ତି, ଯାହା ପ୍ରତିନିଧି ଆଲୋକ ମହାନ୍ତି ସୂଚନା ଦେଉଥିଲେ। ଏବଂ ପ୍ରଶାସନ ପୋଲିସ ଏକଥା ଆଗରୁ ବି ଜାଣିଥିଲା ଯେ ଶ୍ରେୟା ଘୋଷାଲ ଆସିବେ ଏବଂ ଶ୍ରେୟା ଘୋଷାଲ ଆସିଲେ କେତେ ଭିଡ଼ ଜମିବ ଏକଥା ପ୍ରଶାସନ ନିଶ୍ଚିତ ଭାବରେ ଆକଳନ କରିଥିବ। କିନ୍ତୁ ଏଭଳି ଭିଡ଼କୁ ରୋକିବା ପାଇଁ କ'ଣ ପଦକ୍ଷେପ ପ୍ରଶାସନ ନେଇଥିଲା? କାହିଁକି ଏଭଳି ହଠାତ୍ ଭିଡ଼ ଅଧିକ ହେଲା ଏବଂ ଗୋଟିଏ ପଟରେ ହିଁ ଭିଡ଼ ଅଧିକ ହୋଇଛି, ଯାହାଫଳରେ ଠେଲାପେଲା ପରିସ୍ଥିତି ଉପୁଜିଛି? ସୁବ୍ୟବସ୍ଥା କାହିଁକି କରାଗଲାନି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି ଏବେ ବି ସେଇଭଳି ଉତ୍ତେଜନାମୂଳକ ସ୍ଥିତି ରହିଛି, ଏବେ ବି ଠେଲାପେଲା ସ୍ଥିତି ଲାଗି ରହିଛି, ଯାହା ପ୍ରତିନିଧି ଆଲୋକ ମହାନ୍ତି ସୂଚନା ଦେଉଥିଲେ। ଏବଂ ଦୁଇ ଜଣ ଆହତ ହୋଇଥିବାର ଖବର ଆସୁଛି। ସେମାନଙ୍କର ଅବସ୍ଥା କ'ଣ ସେ ବାବଦରେ ପରବର୍ତ୍ତୀ ସମୟରେ ହୁଏତ ବିଶେଷ ତଥ୍ୟ ଆସିପାରେ। କିନ୍ତୁ ଏବେ ପୋଲିସ କମିଶନର ବି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅନବରତ ଚେଷ୍ଟା ଚାଲିଛି ଏବଂ ପୋଲିସ ଏଠି ନାକେଦମ ହେଉଛି ସ୍ଥିତି ନିୟନ୍ତ୍ରଣ କରିବା ପାଇଁ। ଆପଣ ଦେଖନ୍ତୁ କେମିତି ପୋଲିସ ଠେଲାପେଲା କରୁଛି ଲୋକଙ୍କୁ ଏବଂ ଲୋକଙ୍କ ଭିତରେ ଗୋଟେ କ୍ଷୋଭ ରହିଛି ଯେ ସେମାନେ ବି ଯିବେ, ଶ୍ରେୟା ଘୋଷାଲଙ୍କୁ ଦେଖିବେ, ସେମାନଙ୍କୁ ବି ଛଡ଼ାଯାଉ, କିନ୍ତୁ ସେମାନଙ୍କୁ ଛଡ଼ାଯାଉ ନାହିଁ ଏବଂ ବ୍ୟାରିକେଡ୍ ଭାଙ୍ଗି ସେମାନେ ଭିତରକୁ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଅଟକାଉଛି, ଯେହେତୁ ପରିସ୍ଥିତି ଅସମ୍ଭାଳ ହୋଇଛି ସେଠି, କାହିଁକିନା ଭିଡ଼ ବେଶ ଅଧିକ ରହୁଛି ଏବଂ ପୋଲିସ ଏତେ ସଂଖ୍ୟକ ଲୋକଙ୍କୁ ଭିତରକୁ ଛାଡ଼ିପାରିବ ନାହିଁ। ସେଥିପାଇଁ ପୋଲିସ ସେମାନଙ୍କୁ ଯେହେତୁ ସେଠି ଅଟକାଇ ଦେଇଛି, ସେଠି ପେଲାଠେଲା ପରିସ୍ଥିତି ଉପୁଜିଛି। କାଳିଚରଣ ରଞ୍ଜିତ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି। କାଳିଚରଣ, ଆପଣ ସେଠାରେ ଅଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି ଏବେ?
ଦେଖନ୍ତୁ, ଯେତେବେଳେ ଶ୍ରେୟା ଘୋଷାଲ ଆସି ପହଞ୍ଚିଥିଲେ, ହଠାତ୍ ଲୋକମାନେ ଠେଲାପେଲା ଆରମ୍ଭ କରିଥିଲେ। ଠେଲାପେଲା ଦେଖିବା ପାଇଁ, କିନ୍ତୁ ଏତେ ହଠାତ୍ ଏତେ ଜୋରରେ ଠେଲାପେଲା ହବ ବୋଲି ପୋଲିସ ମଧ୍ୟ ଚିନ୍ତା କରିନଥିଲେ, ଯୋଉଠିକି ଯଦିଓ କିନ୍ତୁ ଲୋକମାନଙ୍କ ପାଇଁ ମିଳୁଛି, ଗହଳି ବଢୁଛି। ନିଶ୍ଚିତ ଭାବରେ ପୋଲିସକୁ ଏ ଯୋଉ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପଡୁଛି, କାରଣ ଆପଣ ଜାଣନ୍ତି ଆଜି ବାଲିଯାତ୍ରାର ଶେଷ ଦିନ ରହିଛି, ଲୋକମାନଙ୍କ ଭିତରେ ସେଇ ଉତ୍ସାହ ରହିଛି, କାରଣ ମୁଖ୍ୟ ଆକର୍ଷଣ ଆଜି ପାଲଟିଛନ୍ତି ଶ୍ରେୟା ଘୋଷାଲ, ଯାହାଙ୍କୁ ଦେଖିବା ପାଇଁ ଲୋକମାନଙ୍କର ଯଦି କହିବା 3ଟା ପାଖରୁ ହିଁ ସେମାନେ ଲାଇନ ଲଗାଇଥିଲେ। କିନ୍ତୁ ଯେତେବେଳେ ଯୋଉ ରହିଛି ସେମାନଙ୍କର ଯୋଉ ଭୁଲ ହେଲା ପରେ ଯୋଉ ପଛପଟେ ଲୋକମାନେ ରହିଛନ୍ତି ସେମାନେ ଠେଲାପେଲା ଆରମ୍ଭ କରିଥିଲେ ଏବଂ ଦେଖିବା ଯଦି କିଛି ବ୍ୟାରିକେଡ ମଧ୍ୟ ଭାଙ୍ଗିକି ଆସିବା ପାଇଁ ଚେଷ୍ଟା କରିଥିଲେ, ଯୋଉଥିରେ ଦୁଇ ଜଣ।
ତ ଯାହା ପ୍ରତିନିଧି କାଳିଚରଣ ରଞ୍ଜିତ ଲଗାତାର ଭାବରେ ସୂଚନା ଦେଉଛନ୍ତି ଯେ ସେଠି 3ଟାରୁ ହିଁ ବା ଅପରାହ୍ନ 3ଟାରୁ ହିଁ ଲୋକେ ଅପେକ୍ଷା କରି ରହିଥିଲେ, ଭିଡ଼ ଜମାଇଥିଲେ ଶ୍ରେୟା ଘୋଷାଲଙ୍କୁ ଦେଖିବା ପାଇଁ ଏବଂ ଶ୍ରେୟା ଘୋଷାଲ ଯେତେବେଳେ ସେଠି ଉପସ୍ଥିତ ହେଲେ ବା ଆସି ପହଞ୍ଚିଲେ, ସେତେବେଳେ ଅଚାନକ ଭିଡ଼ ସୃଷ୍ଟି ହୋଇଥିଲା। ଲୋକେ ଦୌଡ଼ିଥିଲେ ତାଙ୍କୁ ଦେଖିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ ଏବଂ ତାପରେ ସେଠି ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା, ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା ଏବଂ ଦୁଇ ଜଣ ସେହି ସମୟରେ ହିଁ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ଏ ବଡ଼ ଖବର ଯାହା ବାଲିଯାତ୍ରା ପଡ଼ିଆରୁ ଆପଣ ଦେଖୁଛନ୍ତି ଏବଂ ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ଏକ ପ୍ରକାରର ସେଠି ନାକେଦମ ହେଉଛି। ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ଭିଡ଼ ନିୟନ୍ତ୍ରଣ ହୋଇପାରି ନାହିଁ। ସେପଟେ ଶ୍ରେୟା ଘୋଷାଲଙ୍କ କାର୍ଯ୍ୟକ୍ରମ ଚାଲିଛି, ଏପଟେ ଭିଡ଼ ବି ଅସମ୍ଭାଳ ହୋଇଛି ଏବଂ ପୋଲିସ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି। ଶ୍ରେୟା ଘୋଷାଲଙ୍କର ଆଜି କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କୁ ଦେଖିବା ପାଇଁ ଅଚାନକ ହଠାତ୍ ଭିଡ଼ ହୋଇଛି ଏବଂ 3ଟାରୁ ହିଁ ଭିଡ଼ ଲଗାଇଛନ୍ତି ଲୋକେ, ଯାହା ପ୍ରତିନିଧି କହୁଛନ୍ତି। ଏବଂ ଯେତେବେଳେ ଶ୍ରେୟା ଘୋଷାଲ ଆସି ବାଲିଯାତ୍ରା ପଡ଼ିଆରେ ପହଞ୍ଚିଲେ, ସେତିକି ବେଳେ ହିଁ ଅଚାନକ ଲୋକେ ମାଡ଼ି ଆସିଲେ ତାଙ୍କୁ ଦେଖିବା ପାଇଁ ଏବଂ ସେଠି ହଠାତ୍ ଭିଡ଼ ବେଶୀ ବଢ଼ିଯାଇଥିଲା ଏବଂ ପୋଲିସ ଲୋକମାନଙ୍କୁ ଛାଡ଼ି ନଥିଲା ଭିଡ଼କୁ ଦୃଷ୍ଟିରେ ରଖି ଏବଂ ଲୋକେ ସେଠି ପେଲାଠେଲା କରିଥିଲେ, ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଲୋକେ ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପୋଲିସ ସହିତ କେମିତି ତାଙ୍କର ଯୁକ୍ତିତର୍କ ହେଉଛି, କେମିତି ଧସ୍ତାଧସ୍ତି ହେଉଛି, ତାର ଚିତ୍ର ବି ଆପଣ ଦେଖୁଛନ୍ତି, ଯେଉଁଥିରେ 2 ଜଣ ଆହତ ହୋଇଛନ୍ତି। କିନ୍ତୁ କାହିଁକି ଏତେ ବଡ଼ ବାଲିଯାତ୍ରା ଯେତେବେଳେ ଆୟୋଜନ କରାଯାଉଛି, ସେଠି ଲକ୍ଷ ଲକ୍ଷ ଲୋକଙ୍କର ଯେତେବେଳେ ପ୍ରତିଦିନ ଭିଡ଼ ଜମୁଛି ଏବଂ ଆଜି ଶ୍ରେୟା ଘୋଷାଲଙ୍କର କାର୍ଯ୍ୟକ୍ରମ ରହିଛି, ବଡ଼ ବଡ଼ ଷ୍ଟାରମାନଙ୍କର କାର୍ଯ୍ୟକ୍ରମ ରହୁଛି, ସେଠି କାହିଁକି ସେଭଳି କଡ଼ା ବନ୍ଦୋବସ୍ତ ବା ସୁବ୍ୟବସ୍ଥିତ ବନ୍ଦୋବସ୍ତ କରାଯାଉ ନାହିଁ, ଯାହାଫଳରେ ଏଭଳି ଭିଡ଼ ହଠାତ୍ ମାଡ଼ି ଆସୁଛନ୍ତି ଏବଂ ହଠାତ୍ ସେଠି ଠେଲାପେଲା ପରିସ୍ଥିତି ଉପୁଜୁଛି? କାଳିଚରଣ, ବର୍ତ୍ତମାନ ସ୍ଥିତି କ'ଣ? ବର୍ତ୍ତମାନ ପୋଲିସ କମିଶନର ଆସି ପହଞ୍ଚିଛନ୍ତି କି? ବର୍ତ୍ତମାନ ସ୍ଥିତି କ'ଣ ଆପଣ ଦେଖୁଛନ୍ତି? ଭିଡ଼ ନିୟନ୍ତ୍ରଣ କରାଗଲାଣି କି ନା ଏବେ ବି ସେହି ସ୍ଥିତି ଲାଗି ରହିଛି?
ଦେଖନ୍ତୁ, ଯଦି କହିବା ତେବେ ଅଧଘଣ୍ଟା ହେବ ପ୍ରୋଗ୍ରାମ ଆରମ୍ଭ ହୋଇଛି, ଲୋକମାନଙ୍କର ଭିଡ଼ ବଢିବାରେ ଲାଗିଛି। କାରଣ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା, ଠିକ 7ଟାରେ ଶ୍ରେୟା ଘୋଷାଲର ପ୍ରୋଗ୍ରାମ ଆରମ୍ଭ ହେବ ବୋଲି ଯେଉଁ କାର୍ଯ୍ୟକ୍ରମ କାର୍ଯ୍ୟସୂଚୀରେ ରହିଥିଲା, ତା ପରବର୍ତ୍ତୀ ସମୟରେ 8ଟା ହୋଇଥିଲା। ଅର୍ଥାତ୍ ଘଣ୍ଟାରେ ଲୋକମାନେ, ଏକ ଘଣ୍ଟାରେ ଲୋକମାନଙ୍କର ଗହଳି ଆହୁରି ଅଧିକ ବଢିଥିଲା, ଯୋଉଟା କି କମିଶନରେଟ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କାରଣ ଜାଣିଥିବେ, ଯେତେବେଳେ ଆଜି ବାଲିଯାତ୍ରାର ଶେଷ ଦିନ ରହିଛି, ଲୋକମାନେ ଗୋଟିଏ ପଟେ ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି, ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ସେଇଥିରେ ମୁଖ୍ୟ ଆକର୍ଷଣ ପାଲଟିଛନ୍ତି ଶ୍ରେୟା ଘୋଷାଲ, ଯାହାଙ୍କୁ କି ଦେଖିବା ପାଇଁ ଲୋକମାନଙ୍କର ତାଠାରୁ ଅଧିକ ଭିଡ଼, ଅର୍ଥାତ୍ ବାଲିଯାତ୍ରା ପାଇଁ ଯେତିକି ଭିଡ଼ ତାଠାରୁ ଅଧିକ ଭିଡ଼ ଯଦି କହିବା ଶ୍ରେୟା ଘୋଷାଲଙ୍କୁ ଦେଖିବା ପାଇଁ ହୋଇଛି। ତେଣୁ ଯେତେବେଳେ ଭିଡ଼ ହଠାତ୍ ବଢିଗଲା, ସେତେବେଳେ ପୋଲିସ ଯୋଉ ଜନତା ମାନଙ୍କ ପାଇଁ, ଯୋଉ ଦର୍ଶକ ମାନଙ୍କ ପାଇଁ ବାରିକେଡର ସିଷ୍ଟମ କରିଥିଲେ, ଯୋଉଭଳି ଭାବରେ ପାସ୍ ସିଷ୍ଟମ ରହିଥିଲା, ଭିଭିଆଇପି ମାନଙ୍କ ପାଇଁ ରହିଥିଲା, ଭିଆଇପି ମାନଙ୍କ ପାଇଁ ରହିଥିଲା, ମିଡିଆଙ୍କ ପାଇଁ ରହିଥିଲା, ପରବର୍ତ୍ତୀ ସମୟରେ କିଛି ଚେୟାର ମଧ୍ୟ ସାଧାରଣ ଦର୍ଶକ ମାନଙ୍କ ପାଇଁ ଦିଆଯାଇଥିଲା। ସେ ଚେୟାର ଫୁଲ ହେବା ପରେ ସାଧାରଣ ଲୋକମାନେ ପଛପଟେ ଥିଲେ ଏବଂ ଯେତେବେଳେ ଶ୍ରେୟା ଘୋଷାଲ ଷ୍ଟେଜକୁ ଆସିଲେ, ସେ ସମୟରେ ହିଁ ପେଲା ଠେଲା ଅଧିକ ହୋଇଥିଲା, ଯୋଉଠିକି କୁହାଯାଉଛି ବ୍ୟାରିକେଡ ଭାଙ୍ଗିକି ଆସିବା ପାଇଁ ଚେଷ୍ଟା କରୁଥିଲେ ଲୋକମାନେ ଏବଂ ସେଇଥିରେ 2 ଜଣ ଆହତ ହୋଇଛନ୍ତି ବୋଲି କୁହାଯାଉଛି ଏବଂ ସେମାନଙ୍କୁ କଟକ ବଡ ମେଡିକାଲକୁ ନିଆଯାଉଛି। ସ୍ଥିତି ନିୟନ୍ତ୍ରଣ ପାଇଁ କମିଶନରେଟ ପୋଲିସ ଆସି ପହଞ୍ଚିଛନ୍ତି। ଜିଲ୍ଲାପାଳ ମଧ୍ୟ ନିଜେ ଯାଇ ଯୋଉ ଜାଗାରେ ଠେଲାପେଲା ହଉଛି, ଲୋକମାନେ ଠେଲାପେଲା କରୁଛନ୍ତି, ଲୋକମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସାଧାରଣ ଲୋକମାନେ ବୁଝିବା ପାଇଁ ନାରାଜ। କାରଣ ଯୋଉ ଷ୍ଟାରକୁ ଆମେ ପ୍ରତ୍ୟେକ ଦିନ ମୋବାଇଲ ସୋସିଆଲ ମିଡିଆରେ ଦେଖୁଛୁ, ସିଏ ଯେତେବେଳେ ଷ୍ଟେଜ ଉପରକୁ ଆସୁଛନ୍ତି, ତାଙ୍କର ଯୋଉ ଗୀତ, ତାଙ୍କର ଯୋଉ ଫ୍ୟାନ ଫଲୋଇଂ ଅଛନ୍ତି ହଜାର ହଜାର ଲକ୍ଷ ଲକ୍ଷ, ସେମାନେ ଯେତେବେଳେ ଆସି ବାଲିଯାତ୍ରା ପଡିଆରେ ପହଞ୍ଚିଛନ୍ତି, ଯେତେବେଳେ ଶ୍ରେୟା ଘୋଷାଲ ତାଙ୍କର ଗୋଟିଏ ପରେ ଗୋଟିଏ ଗୀତ ଆରମ୍ଭ କରୁଛନ୍ତି, ସୁନ୍ଦର ଗୀତ ଯେତେବେଳେ ଗୋଟିଏ ପରେ ଗୋଟିଏ ଗାଉଛନ୍ତି, ଲୋକମାନଙ୍କ ଭିତରେ ଉତ୍ସାହ ସେତେ ବଢୁଛି ଏବଂ ଲୋକମାନେ ଯେତେ ଉତ୍ସାହିତ ହଉଛନ୍ତି ସେତେ ପେଲା ଠେଲା ବଢୁଛି, ଯାହା ପୋଲିସ ପାଇଁ ବର୍ତ୍ତମାନ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କାରଣ ଆମେ ଜାଣିଛେ ବାଲିଯାତ୍ରାରେ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି ସତ, କିନ୍ତୁ ଯେତେବେଳେ ଜନସଂଖ୍ୟା ଅଧିକ ବଢିଯାଉଛି ସେତେବେଳେ ଭିଡ଼ ନିୟନ୍ତ୍ରଣ କରିବା ଗୋଟିଏ ପଟେ ପୋଲିସକୁ କାଠିକର ପାଠ ହେଇଯାଉଛି। କମିଶନରେଟ ପୋଲିସ ସିପି ମଧ୍ୟ ନିଜେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ଥିତି ସମୀକ୍ଷା କରିବା ପରେ କନକ ନ୍ୟୁଜକୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ସ୍ଥିତି ଏବେ ସ୍ୱାଭାବିକ ଅଛି। ଯୋଉ ଲୋକମାନେ ଠେଲାପେଲା କରୁଥିଲେ ସେମାନଙ୍କୁ ପୋଲିସ ପଛକୁ ହଟାଇଛନ୍ତି ଏବଂ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି। କିନ୍ତୁ ବର୍ତ୍ତମାନ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯୋଉ ଲୋକମାନେ ଛିଡା ହୋଇଛନ୍ତି, ଯୋଉ ଲୋକମାନେ
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ କ୍ଷୋଭ ରହୁଛି ଯେ ଆମକୁ ବି ଭିତରକୁ ଛଡ଼ାଯାଉ, କିନ୍ତୁ ଯେହେତୁ ଅସମ୍ଭବ ଭିଡ଼ ରହିଛି ତାକୁ ସମ୍ଭାଳିବା ପୋଲିସ ପାଇଁ ବର୍ତ୍ତମାନ ମୁଣ୍ଡବ୍ୟଥାର କାରଣ ହୋଇଛି।